ଜୟ ଜଗନ୍ନାଥ। ଆଜି ବାହାରି ପଡ଼ିଲୁ ମୁଁ ଆଉ ବାବା ମୋର ଗୋଟେ ଅର୍ଜେଣ୍ଟ କାମରେ, ଯେଉଁଟାକି ଦିନ 12:30 ଟାଇମ୍ରେ। ଯେହେତୁ ସେଇଟା 2 ଘଣ୍ଟାର ରାସ୍ତା, 2ଟା 2:30 ବେଳକୁ ଟାଇମ୍ ଥିଲା, ତ ତା ପୂର୍ବରୁ ଆମକୁ ଯିବାକୁ ପଡ଼ିଲା। ତ ଆପଣ ଜାଣିଥିବେ 12ଟା ଟାଇମ୍ରେ କେଉଁ ଭଳି ଖରା ହେଉଛି। ତ ଖରା ପାଇଁକା ମୁଁ ମୁହଁରେ କପଡ଼ା, ସନଗ୍ଲାସ୍ ପୁରା ଭଲସେ ବାନ୍ଧି ଦେଇଛି। ତ ରାସ୍ତାରେ ଖାଲି ଭାବି ଭାବି ଯାଉଥାଏ ଆଉ କେତେ ଟାଇମ୍ ଲାଗିବ ପହଞ୍ଚିବାକୁ। ତ ଗଲାବେଳକୁ ସେଠି ରାସ୍ତାରେ ଜଣେ ଭାଇ ଆଖୁ ରସ ଦେଉଥିଲେ। ଆମେ ସେଇଠି ଓହ୍ଲେଇକି ଆଖୁ ରସ ପିଇଦେଲୁ, ପୁରା ଶାନ୍ତି ଲାଗିଲା। ତାପରେ ସେ ଭାଇଙ୍କ ପାଖରେ ଆଇସ୍ ଥିଲା, ତ ମୁଁ ତାଙ୍କୁ ଆଇସ୍ ମାଗିଲି, ସେ ଆରାମସେ ଆଇସ୍ ଦେଇଦେଲେ। ମୁଁ ସେଇଟାକୁ ଲଗେଇକି ମୁହଁରେ ପୁରା ଗାଡ଼ି ପଛରେ ଆରାମସେ ଗଲି, ଯେଉଁଟାକି ପବନ ମାଡ଼ ହେଲା, ମୋତେ ପୁରା ଥଣ୍ଡା ଥଣ୍ଡା ଲାଗିଲା, ପୁରା ଆରାମ ଲାଗିଲା। ତ ଯାଇକି ଆମେ ସେଠି ପହଞ୍ଚିଗଲୁ। ପହଞ୍ଚିକି ଆମେ ଆମର କାମ ସାରିଲୁ। କାମ ସାରିକି ଆମକୁ ଫେରିଲା ଆସୁ ପୁରା 9ଟା 9:30 ହେଇଯାଇଥିଲା। ତ 9ଟା 9:30 ବେଳକୁ ଆପଣ ଦେଖନ୍ତୁ, ମୁହଁ ପୁରା ଶୁଖିକି ପୁରା ଖରାରେ ପୁରା ଇରିଟେଟ୍ ଲାଗିଲାଣି। ତ କେତେବେଳେ ଯାଇ ଘରେ ପହଞ୍ଚିବି? ତ ଘରେ ପହଞ୍ଚିଲା ଆସୁ ପୁରା 10ଟା ବାଜିଗଲା।